ବନ୍ଧୁ, ଆଜି ହେଉଛି ଫେବୃଆରୀ 2 ତାରିଖ, ସୋମବାର। ଆଜିର ଫଟାଫଟ 20ଟି ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା। ପ୍ରତିଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ତେଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ, ଯେଉଁଥିରେ ଆପଣ ପ୍ରତିଦିନ ତାଜା ଖବର ଦେଖିପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ଏବେ ନଜର ପକାଇବା। ନମ୍ବର 1, ସ୍କୁଲ ଜଗିବ ଏଆଇ କ୍ୟାମେରା। ସରକାରୀ ବିଦ୍ୟାଳୟ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ଗତିବିଧି ଉପରେ ରହିବ ନଜର। ସରକାରଙ୍କ ଆଭିମୁଖ୍ୟଠି ସରକାରୀ ସ୍କୁଲରେ ଲାଗିବ ଏଆଇ କ୍ୟାମେରା। ଛାତ୍ରଛାତ୍ରୀଙ୍କ ସୁରକ୍ଷା ଓ ଶିକ୍ଷକଙ୍କ ଗତିବିଧି ଉପରେ ରହିବ ନଜର। ଶୁଣିବାକୁ ତ ଭଲ ଲାଗୁଛି, ହେଲେ ଏନେଇ ସମସ୍ତ ସ୍କୁଲରେ ଭିତ୍ତିଭୂମି ଅଛି ତ? ବିଦ୍ୟାଳୟ ସ୍ତରରେ ସ୍କୁଲ ପିଲାଙ୍କ ଭିତରେ ଥିବା ଲୁକାୟିତ ବୈଷୟିକ ଦକ୍ଷତା ବୃଦ୍ଧି ପାଇଁ ଓସେପା ଆରମ୍ଭ କରିଛି ଉଦ୍ୟମ। ତା ସହିତ ପିଲାମାନଙ୍କୁ ବିଦ୍ୟାଳୟ ସ୍ତରରେ ଦିଆଯିବ ଉଚ୍ଚମାନର ସ୍ୟାଟେଲାଇଟ୍ ଓ ଇଣ୍ଟରନେଟ୍ ମାଧ୍ୟମରେ ଶିକ୍ଷାଦାନ। ସ୍କୁଲ ହେଉଛି ଦଣ୍ଡମୁକ୍ତ ଅଞ୍ଚଳ, ହେଲେ ଶିକ୍ଷାୟତନରେ ଶିକ୍ଷକ ମାଡ଼ ମାରିବା ବା ଛାତ୍ରଛାତ୍ରୀଙ୍କ ପାଠ ନ ପଢ଼ାଇ ଖସି ପଳାଉଥିବା ଅଭିଯୋଗ ଆସେ। ସେହିପରି ପିଲାମାନଙ୍କ ଦୁଷ୍ଟାମି ଯୋଗୁଁ ଶିକ୍ଷା ବି ପ୍ରଭାବିତ ହେଉଛି। ଏଣିକି ଏସବୁ ଗତିବିଧି ଉପରେ ଏଆଇ କ୍ୟାମେରା ନଜର ରଖିବ। 5370ଟି ସ୍କୁଲରେ ଲଗାଇବ ଏଆଇ କ୍ୟାମେରା। ଏଥିପାଇଁ ଓକାକକୁ ଟେଣ୍ଡର ଦିଆଯାଇଛି। ଏଆଇ କ୍ୟାମେରା ଅପରେସନ ପାଇଁ ଓକାକରେ ଚାରିଟି ମେନ୍ ଷ୍ଟୁଡିଓ ସହିତ ଆଠଟି ଆଞ୍ଚଳିକ ଷ୍ଟୁଡିଓ କାର୍ଯ୍ୟକ୍ଷମ କରାଯିବ। ନମ୍ବର 2, ରୋଗ ଉପରେ ଶକ୍ତି ପ୍ରହାର। କ୍ୟାନ୍ସର, ଡାଇବେଟିସ୍ ଔଷଧ ତିଆରି କରି ଭାରତ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରାମନ ରବିବାର ଲୋକସଭାରେ 2026-27 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ବଜେଟ୍ ଉପସ୍ଥାପନ କରିଛନ୍ତି। ଏହା ହେଉଛି ତାଙ୍କର କ୍ରମାଗତ ନବମ ବଜେଟ୍। ଏହି ବଜେଟରେ ସରକାର ଭାରତୀୟ ଅର୍ଥ ବ୍ୟବସ୍ଥା ସହିତ ସ୍ୱାସ୍ଥ୍ୟ କ୍ଷେତ୍ର ଉପରେ ବିଶେଷ ଗୁରୁତ୍ୱ ଦେଇଛନ୍ତି। ଦେଶରେ ବଢୁଥିବା ଜଟିଳ ରୋଗର ଚିକିତ୍ସା ପାଇଁ ଅର୍ଥମନ୍ତ୍ରୀ 10,020 ଟଙ୍କାର ବଜେଟ୍ ସହିତ ବାୟୋ ଫାର୍ମା ଶକ୍ତି ଯୋଜନା ଘୋଷଣା କରିଛନ୍ତି। ସରକାର ଏହି ଯୋଜନା ପାଇଁ 10,000 କୋଟି ଟଙ୍କାର ଏକ ବିଶାଳ ପାଣ୍ଠି ରଖିଛନ୍ତି। ଏହି ଅର୍ଥ ମୁଖ୍ୟତଃ ଗବେଷଣା ଏବଂ ବିକାଶ କ୍ଷେତ୍ରରେ ବ୍ୟୟ କରାଯିବ। ଅର୍ଥମନ୍ତ୍ରୀ କହିଛନ୍ତି ଯେ ଭାରତ ବର୍ତ୍ତମାନ ସୁଦ୍ଧା ଜେନେରିକ୍ ଔଷଧ ପ୍ରସ୍ତୁତିରେ ବିଶ୍ୱରେ ଆଗରେ ରହିଛି, କିନ୍ତୁ ଏବେ ସରକାର ଚାହୁଁଛନ୍ତି ଯେ ଭାରତ ନିଜେ ନୂତନ ଏବଂ ଜଟିଳ ଔଷଧ ପ୍ରସ୍ତୁତ କରୁ। ଭାରତରେ ବର୍ତ୍ତମାନ ରୋଗର ଶୈଳୀ ପରିବର୍ତ୍ତନ ହେଉଛି। ପୂର୍ବରୁ ସଂକ୍ରାମକ ରୋଗ ଏପରିକି ମ୍ୟାଲେରିଆ, ହଇଜା ଅଧିକ ଥିଲା, କିନ୍ତୁ ଏବେ ଜୀବନଶୈଳୀ ସହ ଜଡ଼ିତ ରୋଗ ବଢୁଛି। ଭାରତକୁ ବିଶ୍ୱର ଡାଇବେଟିସ୍ ରାଜଧାନୀ କୁହାଯାଏ। ଏହାର ଉନ୍ନତ ଏବଂ ଶସ୍ତା ଚିକିତ୍ସା ପାଇଁ ଏହି ଯୋଜନା କାର୍ଯ୍ୟ କରିବ। କ୍ୟାନ୍ସର ଚିକିତ୍ସା ଏବେ ମଧ୍ୟ ସାଧାରଣ ଲୋକଙ୍କ ପାଇଁ ବହୁତ ମହଙ୍ଗା। ସ୍ୱଦେଶୀ ଔଷଧ ନିର୍ମାଣ ହେଲେ ଏହାର ଖର୍ଚ୍ଚ କମିବ। ପରବର୍ତ୍ତୀ ଖବର, ଆଜି ମଧ୍ୟ ଦେଶର ଲକ୍ଷ ଲକ୍ଷ ପରିବାର କଚ୍ଚା ଘର, କୁଡ଼ିଆ କିମ୍ବା ଭଡ଼ା ଘରେ ରହିବାକୁ ବାଧ୍ୟ ହେଉଛନ୍ତି। ଏହି ପରିବାରଗୁଡ଼ିକୁ ସ୍ଥାୟୀ ଏବଂ ସୁରକ୍ଷିତ ବାସସ୍ଥାନ ଯୋଗାଇବା ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ ଯୋଗ୍ୟ ବ୍ୟକ୍ତିମାନଙ୍କୁ ଘର ନିର୍ମାଣ ପାଇଁ ସରକାରୀ ଆର୍ଥିକ ସହାୟତା ପ୍ରଦାନ କରାଯାଏ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଅନଲାଇନ ଆବେଦନ ପ୍ରକ୍ରିୟା ପୁଣି ଆରମ୍ଭ ହୋଇଛି, ଯାହାଫଳରେ ଅଭାବୀ ପରିବାରମାନେ ସେମାନଙ୍କ ଘରର ଆରାମରୁ ଆବେଦନ କରିପାରିବେ। ଏହି ଯୋଜନାରେ ଗ୍ରାମୀଣ ଏବଂ ସହରାଞ୍ଚଳ ଉଭୟ ଅଞ୍ଚଳର ଲୋକଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ସରକାର ସହାୟତାକୁ ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରନ୍ତି, ଯାହାଦ୍ୱାରା ଘର ନିର୍ମାଣରେ ଯଥେଷ୍ଟ ଆଶ୍ୱସ୍ତି ମିଳିଥାଏ। ଯଦି ଆପଣ ମଧ୍ୟ ଆପଣଙ୍କ ପରିବାର ପାଇଁ ଏକ ସ୍ଥାୟୀ ଘର ନିର୍ମାଣ କରିବାକୁ ଚାହୁଁଛନ୍ତି, କିନ୍ତୁ ଆର୍ଥିକ ପ୍ରତିବନ୍ଧକ ଯୋଗୁଁ ଆପଣଙ୍କ ସ୍ୱପ୍ନ ଅଧୁରା ରହିଥାଏ, ତେବେ ଏହି ଯୋଜନା ଅତ୍ୟନ୍ତ ଉପଯୋଗୀ ସାବ୍ୟସ୍ତ ହୋଇପାରେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ଅଭାବୀ ପରିବାରଙ୍କୁ ସୁରକ୍ଷିତ ଏବଂ ସ୍ଥାୟୀ ବାସସ୍ଥାନ ଯୋଗାଇବା। ସରକାର ଚାହାନ୍ତି ଯେ କୌଣସି ପରିବାର ସ୍ଥାୟୀ ଘର ବିନା ନ ରହୁ। ଏହି ଯୋଜନା ଅଧୀନରେ ମନୋନୀତ ହିତାଧିକାରୀମାନଙ୍କୁ 1,20,000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ଯୋଗାଇ ଦିଆଏ, ଯାହାଦ୍ୱାରା ସେମାନେ ନିଜର ଘର ନିର୍ମାଣ କରିପାରିବେ କିମ୍ବା ଅସମ୍ପୂର୍ଣ୍ଣ ଘର ସମ୍ପୂର୍ଣ୍ଣ କରିପାରିବେ। ନମ୍ବର 3, ବଜେଟ୍ ଉପସ୍ଥାପନ ପୂର୍ବରୁ ଫୁଟିଲା ମୁଦ୍ରାସ୍ଫୀତି ବୋମା, ମହଙ୍ଗା ହେଲା ଏଲପିଜି ସିଲିଣ୍ଡର ଦାମ। ରବିବାର 1 ଫେବୃଆରୀ କେନ୍ଦ୍ର ବଜେଟ୍ ଉପସ୍ଥାପନ ପୂର୍ବରୁ ସରକାର ସାଧାରଣ ଜନତା ଏବଂ ବ୍ୟବସାୟ ଉଭୟଙ୍କୁ ଏକ ଝଟକା ଦେଇଛନ୍ତି। ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀଗୁଡ଼ିକ 79 କିଲୋଗ୍ରାମର ବାଣିଜ୍ୟିକ ଏଲପିଜି ସିଲିଣ୍ଡରର ମୂଲ୍ୟ ପ୍ରାୟ 50 ଟଙ୍କା ବୃଦ୍ଧି କରିଛନ୍ତି। ରବିବାର ସକାଳେ ନୂତନ ଦର ଲାଗୁ ହୋଇଛି। ଏହା ଉଲ୍ଲେଖନୀୟ ଯେ ଏହି ବାଣିଜ୍ୟିକ ସିଲିଣ୍ଡରଗୁଡ଼ିକ ମୁଖ୍ୟତଃ ହୋଟେଲ, ରେଷ୍ଟୁରାଁ, ଢାବା ଏବଂ ଅନ୍ୟାନ୍ୟ ବାଣିଜ୍ୟିକ କାରବାର ଉଦ୍ଦେଶ୍ୟରେ ବ୍ୟବହୃତ ହୁଏ। ମୂଲ୍ୟ ବୃଦ୍ଧି ଖାଦ୍ୟ ଏବଂ ପାନୀୟ ଶିଳ୍ପକୁ ପ୍ରଭାବିତ କରିପାରେ ଏବଂ ଗ୍ରାହକମାନେ ଭବିଷ୍ୟତରେ ଅଧିକ ଖାଦ୍ୟ ମୂଲ୍ୟର ସମ୍ମୁଖୀନ ହୋଇପାରନ୍ତି। ତଥାପି ଏହା ଆଶ୍ୱସ୍ତିର ବିଷୟ ଯେ 14.2 କିଲୋଗ୍ରାମର ଘରୋଇ ଏଲପିଜି ସିଲିଣ୍ଡରର ମୂଲ୍ୟ ଅପରିବର୍ତ୍ତିତ ରହିଛି। ଘରୋଇ ସିଲିଣ୍ଡର ଏବେ ବି 8 ଏପ୍ରିଲ 2025 ଦରରେ ଉପଲବ୍ଧ। ପରବର୍ତ୍ତୀ ଖବର, ରାସନ କାର୍ଡରେ ଯୋଡ଼ାଯିବ ନୂତନ ବୈଶିଷ୍ଟ୍ୟ, ପ୍ରମୁଖ ସରକାରୀ ନିଷ୍ପତ୍ତି।
2026 ମସିହାରେ ରାସନ କାର୍ଡ ବ୍ୟବସ୍ଥାକୁ ଅଧିକ ଆଧୁନିକ ଏବଂ ସ୍ୱଚ୍ଛ କରିବା ପାଇଁ ସରକାର ଏକ ପ୍ରମୁଖ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ ରାସନ କାର୍ଡରେ ଅନେକ ନୂତନ ବୈଶିଷ୍ଟ୍ୟ ଯୋଡ଼ାଯିବ, ଯାହା ଲକ୍ଷ ଲକ୍ଷ ହିତାଧିକାରୀଙ୍କୁ ସିଧାସଳଖ ଲାଭ ଦେବ। ଡିଜିଟାଲ ଇଣ୍ଡିଆ ଆରକୁ ଏହି ପଦକ୍ଷେପ ଖାଦ୍ୟ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବ ଏବଂ ଠକେଇକୁ ରୋକିବ। ନୂତନ ବ୍ୟବସ୍ଥା ମାଧ୍ୟମରେ ଯୋଗ୍ୟ ପରିବାରଗୁଡ଼ିକୁ ସମୟ ଏବଂ ସଠିକ୍ ପରିମାଣରେ ଶସ୍ୟ, ଡାଳି ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀ ମିଳିବ। ସରକାର ରାସନ ବଣ୍ଟନ ପ୍ରକ୍ରିୟାକୁ ସରଳ, ତ୍ୱରାନ୍ୱିତ ଏବଂ ସମ୍ପୂର୍ଣ୍ଣ ସକ୍ଷମ କରିବାକୁ ଲକ୍ଷ୍ୟ ରଖିଛନ୍ତି, ଯାହାଦ୍ୱାରା ଗରିବ ଏବଂ ମଧ୍ୟବିତ୍ତ ପରିବାରଗୁଡ଼ିକୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଏହି ଅପଡେଟ୍ ବିଶେଷ କରି ପ୍ରବାସୀ ଶ୍ରମିକ, ଗ୍ରାମୀଣ ପରିବାର ଏବଂ ସହରାଞ୍ଚଳ ଗରିବଙ୍କ ପାଇଁ ଆଶ୍ୱସ୍ତି ଆଣିବ ବୋଲି ଆଶା କରାଯାଉଛି, କାରଣ ସେବାଗୁଡ଼ିକ ଏବେ ପୂର୍ବ ଅପେକ୍ଷା ଅଧିକ ସୁଲଭ ଏବଂ ସ୍ୱଚ୍ଛ ହେବ। 2026 ପାଇଁ ପ୍ରମୁଖ ଅପଡେଟ୍ରେ ସରକାର ଡିଜିଟାଲ ରାସନ କାର୍ଡ ବ୍ୟବସ୍ଥାକୁ ଆହୁରି ଉନ୍ନତ କରିବାକୁ ଯାଉଛନ୍ତି। ରାସନ କାର୍ଡଗୁଡ଼ିକୁ ଏବେ ଆଧାର ଏବଂ ମୋବାଇଲ ନମ୍ବର ସହିତ ସମ୍ପୂର୍ଣ୍ଣ ଭାବରେ ଲିଙ୍କ କରାଯିବ, ଯାହା ପରିଚୟ ଯାଞ୍ଚକୁ ସହଜ କରିବ। ହିତାଧିକାରୀମାନେ ଏକ ମୋବାଇଲ ଆପ୍ କିମ୍ବା ଅନଲାଇନ୍ ପୋର୍ଟାଲ ମାଧ୍ୟମରେ ସେମାନଙ୍କ ରାସନ ସ୍ଥିତି, ବଣ୍ଟନ ତାରିଖ ଏବଂ ଉପଲବ୍ଧ ପରିମାଣ ବିଷୟରେ ତୁରନ୍ତ ସୂଚନା ପାଇପାରିବେ। ନମ୍ବର 4, ଡିସେମ୍ବରରୁ ଫେବୃଆରୀ ହେଲା, ଥମୁନି ମଣ୍ଡି ଯନ୍ତ୍ରଣା ସମସ୍ୟା। ଡିସେମ୍ବରରୁ ଫେବୃଆରୀ ହେଲା, ତଥାପି ହଟୁନି ମଣ୍ଡି ସମସ୍ୟା। ପ୍ୟାକ୍ସ କର୍ମଚାରୀ ଓ ମିଲର୍ସଙ୍କ ସଲାସୁତରା ଯୋଗୁଁ ପେଶି ହେଉଛନ୍ତି ଚାଷୀ। ପ୍ରଥମେ ଟୋକନ ଟେନସନ ଓ କଟନୀ ଛଟଣି, ଏବେ ମିଲର୍ସଙ୍କ ମନମାନି ଯୋଗୁଁ ମଣ୍ଡିରୁ ଉଠୁନି ଧାନ। ବଲାଙ୍ଗୀର ଜିଲ୍ଲାରେ ଡିସେମ୍ବର 5ରେ ଆରମ୍ଭ ହୋଇଥିଲା ଖରିଫ ଧାନ ସଂଗ୍ରହ। ହେଲେ 3 ମାସ ହେଲା ଚାଷୀ ଧାନ ବିକ୍ରି କରି ନପାରି ହନ୍ତସନ୍ତ ହେଉଛନ୍ତି। ବିଳମ୍ବ ଯୋଗୁଁ ଅନେକ ଚାଷୀଙ୍କ ଟୋକନ ଲାପସ ହୋଇଥିବା ବେଳେ କିଛି ଚାଷୀଙ୍କ ଦ୍ୱିତୀୟ ଟୋକନ ମିଳିନି। ଫଳରେ ମଣ୍ଡିରେ ଧାନ ରଖି ଶୀତ କାକରରେ ଜଗି ରହିଛନ୍ତି ଚାଷୀ। ଉଦ୍ଦେଶ୍ୟମୂଳକ ଭାବେ ହଇରାଣ କରାଯାଉଥିବା ଚାଷୀ ଅଭିଯୋଗ କରିଛନ୍ତି। ଫଳରେ ବାଧ୍ୟ ହୋଇ କମ୍ ଦରରେ ଧାନକୁ ବିକ୍ରି କରୁଛନ୍ତି ଚାଷୀ। ବଲାଙ୍ଗୀର ଜିଲ୍ଲାରେ ଧାନ ବିକ୍ରି ପାଇଁ 1,05,071 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 24,60,000 କ୍ୱିଣ୍ଟାଲ ଧାନ କିଣିବାକୁ ଧାର୍ଯ୍ୟ କରାଯାଇଥିଲା। ପରେ ଆଉ 10 ଲକ୍ଷ କ୍ୱିଣ୍ଟାଲ ଟାର୍ଗେଟ ଆସିଛି। ନମ୍ବର 5, ଖେଲୋ ଇଣ୍ଡିଆ ମିଶନର ଶୁଭ ଆରମ୍ଭ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରାମନ ରବିବାର କେନ୍ଦ୍ର ବଜେଟରେ ଭାରତୀୟ କ୍ରୀଡ଼ା କ୍ଷେତ୍ର ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ଆଗାମୀ 10 ବର୍ଷରେ ଦେଶରେ କ୍ରୀଡ଼ାର ଦ୍ରୁତ ପ୍ରଗତି ଲାଗି ରୋଡ ମ୍ୟାପର ଉନ୍ମୋଚନ କରିଛନ୍ତି। ଏହାର ନାମ ଖେଲୋ ଇଣ୍ଡିଆ ମିଶନ ରହିଛି। ଏହା ବିଶ୍ୱସ୍ତରରେ ଭାରତୀୟ କ୍ରୀଡ଼ାକୁ ଶକ୍ତିଶାଳୀ କରିବ। ଖେଳ ଖାଲି ପୋଡିୟମ ଫିନିଶ ନୁହେଁ, ବରଂ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ। ଏଥିସହ ଏହା ନିଯୁକ୍ତି ସୁଯୋଗ ସୃଷ୍ଟି କରିବ ବୋଲି ଅର୍ଥମନ୍ତ୍ରୀ ଆଶା ରଖିଛନ୍ତି। ସୀତାରାମନ କହିଛନ୍ତି ଯେ କ୍ରୀଡ଼ା କ୍ଷେତ୍ର ରୋଜଗାର, ଦକ୍ଷତା ଓ ନିଯୁକ୍ତି ସୁଯୋଗ ପ୍ରଦାନ କରିବ। ଖେଲୋ ଇଣ୍ଡିଆ କାର୍ଯ୍ୟକ୍ରମ ମାଧ୍ୟମରେ କ୍ରୀଡ଼ା ପ୍ରତିଭାଙ୍କୁ ବ୍ୟବସ୍ଥିତ ଢଙ୍ଗରେ ଆଗକୁ ନିଆଯିବ। ଏଥିଲାଗି ମୁଁ ଆଗାମୀ ଦଶନ୍ଧି ମଧ୍ୟରେ କ୍ରୀଡ଼ା କ୍ଷେତ୍ରରେ ପରିବର୍ତ୍ତନ ଲାଗି ଖେଲୋ ଇଣ୍ଡିଆ ମିଶନ ଆରମ୍ଭ କରିବାକୁ ପ୍ରସ୍ତାବ ଦେଉଛି। ଖେଲୋ ଇଣ୍ଡିଆ ମିଶନ ଲାଗୁ ହେବା ଦ୍ୱାରା ପ୍ରଶିକ୍ଷଣ ପାଇଁ ସର୍ଟିଫାଏଡ୍ ପ୍ରଶିକ୍ଷକ, ଉଚ୍ଚ ଗୁଣବତ୍ତା ନିର୍ଦ୍ଦେଶକଙ୍କ ଚାହିଦା ବଢ଼ିବ। ସ୍ପୋର୍ଟ ସାଇନ୍ସ ଓ ମେଡିସିନରେ ଫିଜିଓଥେରାପିଷ୍ଟ, କ୍ରୀଡ଼ା ମନସ୍ତତ୍ତ୍ୱବିତ, ନ୍ୟୁଟ୍ରିସନିଷ୍ଟ ଓ ଗବେଷକଙ୍କ ପାଇଁ ମଧ୍ୟ ସୁଯୋଗ ଆଣିବ। ନମ୍ବର 6, ବଜେଟରେ ଚାଷୀ, ଗ୍ରାମୀଣ ମହିଳାଙ୍କୁ ଗୁରୁତ୍ୱ, ନଡ଼ିଆ ପ୍ରୋତ୍ସାହନ ଯୋଜନାର ଶୁଭ ଆରମ୍ଭ ଦିଆଯାଇଛି। ଗ୍ରାମାଞ୍ଚଳରେ ଗୁଣାତ୍ମକ ନିଯୁକ୍ତି ସୃଷ୍ଟି କରିବା ପାଇଁ ସରକାର ପଶୁପାଳନ ଉଦ୍ୟୋଗକୁ ପ୍ରୋତ୍ସାହିତ କରିବା ପାଇଁ ପଦକ୍ଷେପ ଘୋଷଣା କରିଛନ୍ତି। କେରଳ ଓ ତାମିଲନାଡୁ ଭଳି ନଡ଼ିଆ ଚାଷ କରୁଥିବା ରାଜ୍ୟଗୁଡ଼ିକୁ ଟାର୍ଗେଟ କରି ଅର୍ଥମନ୍ତ୍ରୀ ଏକ ନଡ଼ିଆ ପ୍ରୋତ୍ସାହନ ଯୋଜନାର ଶୁଭ ଆରମ୍ଭ କରିଛନ୍ତି, ଯାହାର ଉଦ୍ଦେଶ୍ୟ ହେଉଛି ଉତ୍ପାଦନ ଓ ଉତ୍ପାଦକତାକୁ ଉନ୍ନତ କରିବା ତଥା ପ୍ରାୟ 30 ନିୟୁତ ଲୋକଙ୍କୁ ଲାଭ ପହଞ୍ଚାଇବା। ଏହାଦ୍ୱାରା 10 ନିୟୁତ ନଡ଼ିଆ ଚାଷୀ ଉପକୃତ ହୋଇପାରିବେ। ସରକାର 2030 ସୁଦ୍ଧା ଭାରତୀୟ କାଜୁ ଓ କୋକୋଆକୁ ପ୍ରିମିୟମ ଗ୍ଲୋବାଲ ବ୍ରାଣ୍ଡ ଭାବରେ ବିକଶିତ କରିବା ପାଇଁ ପଦକ୍ଷେପ ନେବାର ଯୋଜନା ମଧ୍ୟ କରିଛନ୍ତି। ଭାରତୀୟ ଚନ୍ଦନ କାଠ କାରବାରକୁ ବିକଶିତ କରିବା ପାଇଁ ରାଜ୍ୟ ସରକାରଙ୍କ ସହିତ କାମ କରିବାକୁ ଲକ୍ଷ୍ୟ ରଖାଯାଇଛି। କୃଷି କ୍ଷେତ୍ରରେ ପ୍ରଯୁକ୍ତି ବିଦ୍ୟା ଆଣିବା ପାଇଁ ଭାରତ ବିସ୍ତାର ଆରମ୍ଭ କରିବାକୁ ପ୍ରସ୍ତାବ ଦିଆଯାଇଛି। ନମ୍ବର 7, ଇଡି ପାଖରେ ବିପର୍ଯ୍ୟୟର ଚାବିକାଠି। 20 କୋଟି ଟଙ୍କାର ରହସ୍ୟ ହଜାଇଛି ସୁନେତ୍ରାଙ୍କ ନିଦ। ରାଜନୀତିରେ କ୍ଷମତାର ଉଚ୍ଚ ଚୌକି ଏତିକି ଚମକଦାର ମନେ ହୁଏ, ପ୍ରକୃତରେ ତାହା ନୁହେଁ। ମହାରାଷ୍ଟ୍ରର ଏନସିପି ନେତା ଅଜିତ ପାୱାରଙ୍କ ମୃତ୍ୟୁ ପରେ କ୍ଷମତା ଆସନ ହସ୍ତାନ୍ତର ହୋଇସାରିଛି। ତାଙ୍କ ପତ୍ନୀ ସୁନେତ୍ରା ପାୱାର ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ଏହି ପଦବୀ ନିଶ୍ଚିତ ଭାବରେ ରାଜ୍ୟର ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ ହୋଇଥିବା ସୁନେତ୍ରା ପାୱାରଙ୍କ ପାଇଁ ସମ୍ମାନର ପ୍ରତୀକ। କିନ୍ତୁ ଏକ ପୁରୁଣା ତଦନ୍ତ ତାଙ୍କ ପିଛା ଛାଡୁନି। 25,000 କୋଟି ଟଙ୍କାର ମହାରାଷ୍ଟ୍ର ରାଜ୍ୟ ସମବାୟ ବ୍ୟାଙ୍କ ଦୁର୍ନୀତିରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଇଡି ଚାର୍ଜସିଟ୍ରେ ତାଙ୍କ ନାମ ରହିଛି। ଏହା ରାଜ୍ୟ ରାଜନୀତିକୁ ସରଗରମ କରିବା ସହିତ ସୁନେତ୍ରା ଆଖିରୁ ନିଦ ହଜାଇ ଦେଇଛି। ଯଦ୍ୟପି ମୁମ୍ବାଇ ପୁଲିସର ଅର୍ଥନୈତିକ ଅପରାଧ ଶାଖା ତାଙ୍କୁ ଓ ଅଜିତ ପାୱାରଙ୍କୁ କ୍ଲିନ୍ ଚିଟ୍ ଦେଇଥିଲା, ତେବେ ଇଡି ପକ୍ଷରୁ ଏନେଇ ବିରୋଧ କରାଯାଇଥିଲା। ମାମଲା ଏପର୍ଯ୍ୟନ୍ତ କୋର୍ଟରେ ବିଚାରାଧୀନ ଅଛି। ଏହା କେବଳ ଏକ ବ୍ୟାଙ୍କ ଠକେଇର ମାମଲା ନୁହେଁ, ଏହା କ୍ଷମତା, ଆତ୍ମୀୟତା, ସମବାୟ ଚିନିକଳ ଓ ଟଙ୍କାର ଏକ ମାୟାଜାଲର କାହାଣୀ। ଏଥିରେ 20 କୋଟି ଟଙ୍କା ଆଜି ମଧ୍ୟ ତଦନ୍ତ ଏଜେନ୍ସି ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଲିଙ୍କ ହୋଇ ରହିଛି। ନମ୍ବର 8, ଟ୍ୱେଣ୍ଟି 20 ବିଶ୍ୱକପ୍ ପୂର୍ବରୁ ଅଭ୍ୟାସ ମ୍ୟାଚ୍ ଖେଳିବେ ତିଳକ। ଟ୍ୱେଣ୍ଟି 20 ବିଶ୍ୱକପ୍ ଆରମ୍ଭ ହେବାକୁ ଆଉ ସପ୍ତାହେ ମଧ୍ୟ ନାହିଁ। ଏହା ପୂର୍ବରୁ ଭାରତୀୟ ଦଳ ପାଇଁ ଖୁସି ଖବର ଆସିଛି। ଆହତଜନିତ ସମସ୍ୟାରେ ଥିବା ଅଲରାଉଣ୍ଡର ୱାଶିଂଟନ ସୁନ୍ଦର ଓ ବ୍ୟାଟର ତିଳକ ବର୍ମା ଦ୍ରୁତ ଗତିରେ ସୁସ୍ଥ ହେଉଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ଶୃଙ୍ଖଳାରେ ଆହତ ହୋଇଥିବା 26 ବର୍ଷୀୟ ସୁନ୍ଦର ବେଙ୍ଗାଲୁରୁସ୍ଥିତ ବିସିସିଆଇ ସେଣ୍ଟର ଅଫ୍ ଏକ୍ସେଲେନ୍ସରେ ପୁନର୍ବାସରେ ଅଛନ୍ତି। ସେଠାରେ ସେ ଉଭୟ ବୋଲିଂ ବ୍ୟାଟିଂ କରୁଛନ୍ତି ବୋଲି ପଞ୍ଚମ ଟ୍ୱେଣ୍ଟି 20 ମ୍ୟାଚ୍ ପରେ ସାମ୍ବାଦିକ ସମ୍ମିଳନୀରେ ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ସୂଚନା ଦେଇଛନ୍ତି। ସେ କହିଛନ୍ତି, ୱାଶିଂଟନ ଓ ତିଳକ ସୁସ୍ଥ ହେଉଛନ୍ତି। ମୁଁ ଗତକାଲି ଉଭୟଙ୍କ ସହ କଥା ହୋଇଥିଲି। ୱାଶିଂଟନ ବୋଲିଂ ଓ ବ୍ୟାଟିଂ ଆରମ୍ଭ କରିସାରିଛନ୍ତି। ତିଳକ ମଧ୍ୟ ନିଜକୁ ଭଲ ଭାବରେ ପ୍ରସ୍ତୁତ କରୁଛନ୍ତି। ସେ ଟ୍ୱେଣ୍ଟି 20 ବିଶ୍ୱକପ୍ ପୂର୍ବରୁ ମୁମ୍ବାଇରେ ମ୍ୟାଚ୍ ଖେଳିବେ। ତିଳକ ବ୍ୟାଟିଂ, ବୋଲିଂ ଓ ଫିଲ୍ଡିଂ ଆରମ୍ଭ କରିଛନ୍ତି। ଆଶା କରୁଛି ଉଭୟଙ୍କୁ ଶୀଘ୍ର ପାଇବି। 23 ବର୍ଷୀୟ ବାମହାତୀ ବ୍ୟାଟର ତିଳକ ରଣଜୀ ଟ୍ରଫି ବେଳେ ଆହତ ହୋଇଥିଲେ। ଏହାପରେ ତାଙ୍କର ଅସ୍ତ୍ରୋପଚାର ହୋଇଥିଲା। ନମ୍ବର 9, ଏସାକୁ ତେସା। ୟୁରୋପୀୟ ସଂଘ ସେନାକୁ ଆତଙ୍କବାଦୀ ଗୋଷ୍ଠୀ କହିଲା ଇରାନ। ୟୁରୋପୀୟ ସଂଘ ଇୟୁ ପକ୍ଷରୁ ଇରାନର ଅର୍ଦ୍ଧସାମରିକ ରିଭଲ୍ୟୁସନାରୀ ଗାର୍ଡକୁ ଆତଙ୍କବାଦୀ ସଂଗଠନ ଭାବରେ ଘୋଷଣା କରିବା ପରେ ଇରାନ ୟୁରୋପୀୟ ସେନା ଉପରେ ମଧ୍ୟ ଏସାକୁ ତେସା ନୀତି ଗ୍ରହଣ କରିଛି। ଇରାନ ୟୁରୋପୀୟ ସେନାକୁ ଆତଙ୍କବାଦୀ ଗୋଷ୍ଠୀ ଘୋଷଣା କରିଛି। ଇରାନର ଅର୍ଦ୍ଧସାମରିକ ରିଭଲ୍ୟୁସନାରୀ ଗାର୍ଡ ଦେଶରେ ସାଧାରଣ ଲୋକଙ୍କ ପ୍ରତିବାଦ ସମୟରେ କଡ଼ା ପଦକ୍ଷେପ ଗ୍ରହଣ କରିଥିଲା। ତେଣୁ ୟୁରୋପୀୟ ସଂଘ ଏଭଳି ମନ୍ତବ୍ୟ ପ୍ରଦାନ କରିଥିଲା। ଇରାନ ସଂସଦର ବାଚସ୍ପତି ମହମ୍ମଦ ବାଘେର କାଲିବାଫ କହିଛନ୍ତି, ତେହରାନ ଏବେ ସମସ୍ତ ୟୁରୋପୀୟ ସଂଘର ସାମରିକ ବାହିନୀକୁ ଆତଙ୍କବାଦୀ ଗୋଷ୍ଠୀ ଭାବରେ ଦେଖୁଛି। ଦେଶବ୍ୟାପୀ ସରକାର ବିରୋଧୀ ପ୍ରତିବାଦର ହିଂସାତ୍ମକ ଦମନ ପାଇଁ ଇରାନର ଅର୍ଦ୍ଧସାମରିକ ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସକୁ ଇୟୁ ଆତଙ୍କବାଦୀ ସଂଗଠନ ଘୋଷଣା କରିବା ପରେ ମହମ୍ମଦ ବାଘେର କାଲିବାଫଙ୍କ ଦ୍ୱାରା ଏହି ଘୋଷଣା କରାଯାଇଛି। ଇୟୁ ଏଭଳି ମନ୍ତବ୍ୟ ପ୍ରଦାନ କରି ନିଜ ପାଦରେ ଗୁଳି ଚଳାଇଛି ବୋଲି କାଲିବାଫ କହିଛନ୍ତି। ଆମେରିକା କଥାରେ ପଡ଼ି ଇୟୁ ଏଭଳି କହିଥିବା ସେ ଅଭିଯୋଗ ଆଣିଛନ୍ତି। ପ୍ରତିକାର ଆଇନର ଧାରା 7 ଅନୁଯାୟୀ ୟୁରୋପୀୟ ଦେଶଗୁଡ଼ିକର ସେନାକୁ ଆତଙ୍କବାଦୀ ଗୋଷ୍ଠୀ ଭାବରେ ବିବେଚନା କରାଉଥିବା ସେ କହିଛନ୍ତି। ନମ୍ବର 10, ଆରମ୍ଭ ହେବା ପୂର୍ବରୁ ଶେଷ ହକି ପ୍ରୋ ଲିଗ୍ ଟିକେଟ୍ ପଞ୍ଜୀକରଣରେ ଅନିୟମିତତା। ଆଉ ମାତ୍ର କିଛି ଦିନ ପରେ ବିଶ୍ୱର ସର୍ବବୃହତ୍ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ପୁରୁଷ ହକି ପ୍ରୋ ଲିଗ୍ ମ୍ୟାଚ୍ ଆରମ୍ଭ ହେବ। ବର୍ଷ ପରେ ଏହି ଗୁରୁତ୍ୱପୂର୍ଣ୍ଣ ପ୍ରତିଯୋଗିତା ଇସ୍ପାତ ସହରକୁ ଫେରୁଥିବା ବେଳେ ହକି ଇଣ୍ଡିଆ ପକ୍ଷରୁ ନିଃଶୁଳ୍କ ପ୍ରବେଶ ନେଇ ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇଛି। ପ୍ରଶଂସକମାନେ ଟିକେଟ୍ ଜେନି ୱେବ୍ ପୋର୍ଟାଲ କିମ୍ବା ଅଫିସିଆଲ ଆପ୍ ମାଧ୍ୟମରେ ମାଗଣା ଭର୍ଚୁଆଲ ଟିକେଟ୍ ବୁକ୍ କରି ସେମାନଙ୍କର ପ୍ରବେଶ ସୁରକ୍ଷିତ କରିପାରିବେ। ତେବେ ଏହି ଟିକେଟ୍ ବୁକିଂ ପ୍ରକ୍ରିୟାରେ ଆରମ୍ଭରୁ ଅନିୟମିତତା ପରିଲକ୍ଷିତ ହେଉଛି। ଶୁକ୍ରବାର ରାଉରକେଲାରେ ଖେଳାଯିବାକୁ ଥିବା ସମସ୍ତ ଛଅଟି ମ୍ୟାଚ୍ ପାଇଁ ମାଗଣା ପ୍ରବେଶ ଘୋଷଣା କରିବା ପରେ ପୋର୍ଟାଲ ଖୋଲିଥିଲା। କିନ୍ତୁ ମାତ୍ର କିଛି ଘଣ୍ଟା ମଧ୍ୟରେ ସବୁ ଟିକେଟ୍ ବୁକ୍ ହୋଇଯାଇଥିଲା। 20,000ରୁ ଅଧିକ କ୍ଷମତା ବିଶିଷ୍ଟ ବିର୍ସା ମୁଣ୍ଡା ଷ୍ଟାଡିୟମ ପାଇଁ ଏତେ ଶୀଘ୍ର ଟିକେଟ୍ ସମ୍ପୂର୍ଣ୍ଣ ଗାୟବ ହେବା ଭ୍ରୂକୁଞ୍ଚନ ସୃଷ୍ଟି କରିବା ସ୍ୱାଭାବିକ। ନମ୍ବର 11, ମଙ୍ଗଳ ସମ୍ପ୍ରସାରଣ ଅଧିକାରୀଙ୍କ ବଦଳି ଆଦେଶକୁ ରଦ୍ଦ କଲେ ହାଇକୋର୍ଟ। ମଙ୍ଗଳ ସମ୍ପ୍ରସାରଣ ଅଧିକାରୀମାନେ ବଦଳି ପ୍ରକ୍ରିୟାରେ ଏକ ବଡ଼ ଆଇନଗତ ନିଷ୍ପତ୍ତି ଶୁଣାଇଛନ୍ତି ଓଡ଼ିଶା ଉଚ୍ଚ ନ୍ୟାୟାଳୟ। ଜିଲ୍ଲାପାଳଙ୍କ ଦ୍ୱାରା ଜାରି ହୋଇଥିବା ବଦଳି ନିର୍ଦ୍ଦେଶକୁ ବେଆଇନ ଦର୍ଶାଇ ହାଇକୋର୍ଟ ଜିଲ୍ଲାପାଳଙ୍କ ଆଦେଶକୁ ରଦ୍ଦ କରିଛନ୍ତି। ରାୟଗଡ଼ା ଜିଲ୍ଲାପାଳଙ୍କ ଦ୍ୱାରା ଗତ 10 ଡିସେମ୍ବର 2025 ତାରିଖରେ ସାତ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀଙ୍କୁ ଜିଲ୍ଲାରେ ବିଭିନ୍ନ ସ୍ଥାନକୁ ଅଦଳ ବଦଳ କରି ବଦଳି ଆଦେଶ ଜାରି କରିଥିଲେ। ଏହି ଆଦେଶକୁ ଚ୍ୟାଲେଞ୍ଜ କରି ରାୟଗଡ଼ା ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ପ୍ରକାଶ କୁମାର ନାୟକ ଓ ଅନ୍ୟମାନେ ହାଇକୋର୍ଟରେ ପୃଥକ ପୃଥକ ରିଟ୍ ପିଟିସନ WPC 36017, 36023, 36026 ଏବଂ 36027 ଅଫ୍ 2025 ଦାୟର କରିଥିଲେ। ବିଚାରପତି ଜଷ୍ଟିସ୍ ବିର୍ଜା ପ୍ରସନ୍ନ ଶତପଥୀ ଏହି ସମସ୍ତ ମାମଲାଙ୍କୁ ଏକତ୍ର ଶୁଣାଣି କରି 28 ଜାନୁଆରୀ 2026 ତାରିଖରେ ନିଷ୍ପତ୍ତି ଶୁଣାଇଛନ୍ତି। ସରକାରଙ୍କ ପକ୍ଷରୁ ଏଏସି ଏସ୍ପି ଦାସ ପକ୍ଷ ରଖିଥିଲେ। ଆବେଦନକାରୀଙ୍କ ପକ୍ଷରୁ ଓକିଲ ଜି.ଆର୍. ସେଠୀ ଯୁକ୍ତି ଦର୍ଶାଇଥିଲେ ଯେ ଓଡ଼ିଶା ସବଅର୍ଡିନେଟ୍ ୱେଲଫେୟାର ସର୍ଭିସେସ୍ ରୁଲ୍ସ 1992 ଅନୁଯାୟୀ ଜିଲ୍ଲାପାଳଙ୍କର ବଦଳି କରିବା ପାଇଁ କୌଣସି ଆଇନଗତ କ୍ଷମତା ନାହିଁ। ନମ୍ବର 12, ଗୋମାଫିଆଙ୍କ 141 ବ୍ୟାଙ୍କରେ 4.5 କୋଟିରୁ ଅଧିକ ଟଙ୍କା, 50 ଲକରରେ ଅଛି ଆଉ କେତେ? ବେଆଇନ ଭାବେ ଗାଈଗୋରୁ ଚାଲାଣ କରୁଥିବା ମାଫିଆଙ୍କ ପାଖେ ଅଛି କୋଟି କୋଟି ଟଙ୍କାର ସମ୍ପତ୍ତି। କେନ୍ଦୁଝର ପୋଲିସର ଛାନଭିନ ବେଳେ ଗୋ ମାଫିଆଙ୍କ 141ଟି ବ୍ୟାଙ୍କ ଆକାଉଣ୍ଟରୁ ମିଳିଛି 4.5 କୋଟିରୁ ଅଧିକ ଟଙ୍କା। ଏନେଇ ସୂଚନା ଦେଇଛନ୍ତି କେନ୍ଦୁଝର ଅତିରିକ୍ତ ଏସ୍ପି ସ୍ନେହାଶିଷ ସାହୁ। ଗତ 17 ତାରିଖରେ ପାଞ୍ଚଟି ଜିଲ୍ଲାର ଗୋ ମାଫିଆଙ୍କର 44ଟି ଠିକଣାରେ ବଡ଼ ଧରଣର ଚଢ଼ାଉ କରିଥିଲା କେନ୍ଦୁଝର ପୋଲିସ। ଚଢ଼ାଉ ବେଳେ ଗୋ ମାଫିଆଙ୍କଠାରୁ ମିଳିଥିବା ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ଆକଳନ ପୋଲିସ ଜାରି ରଖିଛି। ଚଢ଼ାଉ ସମୟରେ 10 ଜଣ ଗୋ ମାଫିଆଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କର 141 ଆକାଉଣ୍ଟ ବ୍ୟାଙ୍କରେ ରହିଥିବା ବେଳେ ସେଥିରେ 4,50,25,288 ଟଙ୍କା ଜମା ରହିଛି। ଏସବୁ ବ୍ୟାଙ୍କ ଆକାଉଣ୍ଟ ସହ ଗୋ ମାଫିଆଙ୍କର 50ରୁ ଅଧିକ ଲକର ରହିଛି। ନମ୍ବର 13, ବବିଙ୍କ ଜାଗା ନେବେ କଳିକେଶ, ନବୀନ ନିବାସ ଡକରା ନେଇ ବଢ଼ିଲା ଚର୍ଚ୍ଚା।
ବବିଙ୍କ ଜାଗା ନେବେ କି କଳିକେଶ? କଳିକେଶଙ୍କୁ ନବୀନ ନିବାସ ଡକରା ପରେ ବଢ଼ିଛି ଚର୍ଚ୍ଚା। ଦଳ ଦେଇପାରେ ସଂଗଠନରେ ବଡ଼ ଦାୟିତ୍ୱ। ବିଦ୍ରୋହୀ ଗୋଷ୍ଠୀଙ୍କୁ ଦମନ ପାଇଁ କଳିକେଶ ହେବେ କି ମାଷ୍ଟର କାର୍ଡ? ଏହାକୁ ନେଇ ଏବେ ଅନେକ ଆକଳନ କରାଯାଉଛି। ବିଜେଡିରେ ଉତ୍ତରାଧିକାରୀ ନେଇ ଜାରି ରହିଛି ନାନା କଳ୍ପନା ଜଳ୍ପନା। ଦିବ୍ୟଶଙ୍କର ମିଶ୍ର ଓ ଦେବେଶ ଆଚାର୍ଯ୍ୟ କଳିକେଶ ସିଂଙ୍କୁ ବିଜେଡିର ଦାୟିତ୍ୱ ଦେବାକୁ ଗଣମାଧ୍ୟମ ସାମ୍ନାରେ କହିଥିଲେ। ଦଳୀୟ ନେତାଙ୍କ ଏଭଳି ବୟାନ ବିଜେଡି ଶିବିରରେ କମ୍ପନ ସୃଷ୍ଟି କରିବା ପରେ ଆଜି ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂ ଦେଓଙ୍କୁ ଡକାଯାଇଥିଲା ନବୀନ ନିବାସ। ବିଜେଡି ବରିଷ୍ଠ ଉପସଭାପତି ଦେବୀ ମିଶ୍ର ଓ ପ୍ରତାପ ଜେନାଙ୍କ ଉପସ୍ଥିତିରେ ନବୀନଙ୍କ ସହ ହୋଇଛି ରୁଦ୍ଧଦ୍ୱାର ଆଲୋଚନା। ଚର୍ଚ୍ଚା ହେଉଛି, କଳିକେଶଙ୍କୁ ସଂଗଠନରେ ବଡ଼ ଦାୟିତ୍ୱ ଦେଇପାରନ୍ତି ନବୀନ। ପଶ୍ଚିମ ଓଡ଼ିଶାର ଦୁଇ ପୂର୍ବତନ ମନ୍ତ୍ରୀ ବି କଳିକେଶଙ୍କ ବଡ଼ ଦାୟିତ୍ୱ ସପକ୍ଷରେ ଦେଇଥିଲେ ମତ। ନମ୍ବର 14, ବାୟୁ ପ୍ରଦୂଷଣକୁ ନ୍ୟାସନାଲ ହେଲ୍ଥ ଏମର୍ଜେନ୍ସି ଘୋଷଣା କରନ୍ତୁ ସରକାର। ଲୋକସଭାରେ ସଂସଦୀୟ ବିତର୍କ ଦାବି କଲେ ରାହୁଲ। ଦେଶରେ ବଢୁଥିବା ବାୟୁ ପ୍ରଦୂଷଣକୁ ନେଇ ଲୋକସଭାରେ ଚିନ୍ତା ପ୍ରକଟ କରିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ବାୟୁ ପ୍ରଦୂଷଣ ଉପରେ ସଂସଦୀୟ ବିତର୍କ ଦାବି କରିଛନ୍ତି ଏବଂ ସରକାରଙ୍କୁ ଏହି ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ବଜେଟରେ ପର୍ଯ୍ୟାପ୍ତ ଅର୍ଥ ସୁନିଶ୍ଚିତ କରିବାକୁ କହିଛନ୍ତି। ଏକ ଫେସବୁକ୍ ପୋଷ୍ଟରେ ରାହୁଲ ଗାନ୍ଧୀ ଜନସାଧାରଣଙ୍କ ମେସେଜ ପଢ଼ିଥିଲେ। ଏଉଁଥିରେ ବାୟୁ ପ୍ରଦୂଷଣକୁ ନେଇ ଅନେକ ବାର୍ତ୍ତା ରହିଥିଲା। ନାଗରିକଙ୍କ ବାର୍ତ୍ତାକୁ ଆଧାର କରି ରାହୁଲ ଗାନ୍ଧୀ ନିଜେ ଏକ ଭିଡିଓ ବନାଇଥିଲେ। ଏଉଁଥିରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବାୟୁ ପ୍ରଦୂଷଣକୁ ଜାତୀୟ ସ୍ୱାସ୍ଥ୍ୟ ଜରୁରୀକାଳୀନ, ନ୍ୟାସନାଲ ହେଲ୍ଥ ଏମର୍ଜେନ୍ସି ଘୋଷଣା କରିବାକୁ ଅନୁରୋଧ କରିଛନ୍ତି। ଏବଂ ସେହି ଭିଡିଓରେ ରାହୁଲ ଗାନ୍ଧୀ କହିଛନ୍ତି, ଏବେ ସମୟ ଆସିଯାଇଛି, ସଂସଦର ଏହା ଉପରେ ଆଲୋଚନା କରିବା ପାଇଁ ସରକାର ଅନୁମତି ଦିଅନ୍ତୁ ଏବଂ ପ୍ରଧାନମନ୍ତ୍ରୀ ମୋଦି ବାୟୁ ପ୍ରଦୂଷଣକୁ ଜାତୀୟ ସ୍ୱାସ୍ଥ୍ୟ ଜରୁରୀକାଳୀନ ଘୋଷଣା କରନ୍ତୁ। ଆମକୁ ଏକଜୁଟ ହୋଇ ଏକ ଯୋଜନା ବନାଇବାକୁ ପଡ଼ିବ। ଏହି ସମସ୍ୟା ସହ ଲଢ଼ିବା ପାଇଁ ଏକ ବଜେଟ୍ ସୁନିଶ୍ଚିତ କରିବାକୁ ପଡ଼ିବ। ନମ୍ବର 15, ବଜେଟ୍ ଉପରେ ଘୋର ବର୍ଷିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ଅର୍ଥମନ୍ତ୍ରୀ ନିର୍ମଲା ସୀତାରାମନ 2026 ବଜେଟ୍ ଉପସ୍ଥାପିତ କରିଛନ୍ତି। ବଜେଟକୁ ନେଇ ନିରାଶା ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହି ବଜେଟକୁ ତୀବ୍ର ସମାଲୋଚନା କରି ଏହାକୁ ଏକ ହମ୍ପଟି ଡମ୍ପଟି ବଜେଟ୍ ବୋଲି ଆଖ୍ୟା ଦେଇଛନ୍ତି। ବଜେଟ୍ ଉପସ୍ଥାପନା ପରେ ଭାରତୀୟ ସେୟାର ବଜାରରେ ଦେଖାଦେଇଥିବା ବଡ଼ ଧରଣର ହ୍ରାସକୁ ସେ ଏହି ନର୍ସରୀ ରାଇମ୍ ମାଧ୍ୟମରେ କଟାକ୍ଷ କରିଛନ୍ତି। ମମତା ବାନାର୍ଜୀ ଅଭିଯୋଗ କରିଛନ୍ତି ଯେ ଏହି ବଜେଟରେ ପଶ୍ଚିମବଙ୍ଗ ପାଇଁ କୌଣସି ଆର୍ଥିକ ସହାୟତା ପ୍ରଦାନ କରାଇନାହିଁ। ସେ କହିଛନ୍ତି, ଏହି ବଜେଟ୍ ଦିଗହୀନ, ଦୂରଦୃଷ୍ଟିହୀନ ଏବଂ ଜନବିରୋଧୀ। ଏହା ମହିଳା, କୃଷକ, ଶିକ୍ଷା ଏବଂ ଅନୁସୂଚିତ ଜାତି ଓ ଜନଜାତି ବିରୋଧୀ। କଂଗ୍ରେସ ମଧ୍ୟ ଏହି ବଜେଟକୁ ନେଇ ଅସନ୍ତୋଷ ପ୍ରକାଶ କରିଛି। ବଜେଟରେ କୃଷକ ଓ ଯୁବପିଢ଼ିଙ୍କ ନିଯୁକ୍ତି ପାଇଁ କୌଣସି ଖୋରାକ ନଥିବା ଦଳ ପକ୍ଷରୁ କୁହାଯାଇଛି। ନମ୍ବର 16, ଜମିଲେ ତୃତୀୟ ପଥ ଉତ୍ସବ, ମତୁଆଲା ହେଲେ ସହରିଆ। ମତୁଆଲା ହେଲେ ସହରିଆ। ଜମିଲେ ତୃତୀୟ ପଥ ଉତ୍ସବ। ରଙ୍ଗୋଲି ଛିଟାରେ ରଙ୍ଗୀନ ହେଲା ଇନଫୋସିଟି ଛକରୁ ଶିଖରଚଣ୍ଡୀ ଛକ ରାସ୍ତା। ଶୀତୁଆ ସକାଳରେ ଲୋକଙ୍କୁ ଝୁମାଇଲେ ରୁକୁସୁନା। ପ୍ରଜ୍ଞା ଓ ଶଙ୍କର ଯୋଡ଼ିଙ୍କ କମେଡିରେ ହସି ହସି ବେଦମ ହେଲେ ଦର୍ଶକ। ଦେଖଣାହାରୀଙ୍କ ମନ ମୋହିଲା ଓଡ଼ିଶୀ ଓ ଆଧୁନିକ ନୃତ୍ୟ। କେବଳ ସେତିକି ନୁହେଁ, ଚଳିତ ଥର ଦୁଇ ଦୁଇଟି ଭୁବନେଶ୍ୱର ଗଟ ଟ୍ୟାଲେଣ୍ଟ ନିଜ ପ୍ରତିଭା ପ୍ରଦର୍ଶନ କରିଛନ୍ତି। ମଞ୍ଚରେ ଡିଜେ ତାଳେ ତାଳେ ନାଚି ନାଚି ବେଦମ ହେଲେ ଯୁବକ ଯୁବତୀ। ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ମେୟର ସୁଲୋଚନା ଦାସ ମଧ୍ୟ ବିଧାୟକ ଅନନ୍ତ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସକାଳୁ ସକାଳୁ ଇନଫୋସିଟି ଛକରୁ ଶିଖରଚଣ୍ଡୀ ଛକ ଯାଏଁ ପଥ ଉତ୍ସବ ପାଇଁ ଦେଖିବାକୁ ମିଳିଥିଲା ପ୍ରବଳ ଉତ୍ସାହ। କେଉଁଠି ଯୋଗ ତ କେଉଁଠି ଜମିଥିଲା କ୍ରୀଡ଼ା ଓ ଚିତ୍ରାଙ୍କନ ପ୍ରତିଯୋଗିତା। ଓଡ଼ିଶୀ, ଘୋଡ଼ାନାଚ, ସ୍କେଟିଂ, ସିଂହବାଦ୍ୟ, ମଲଖମ୍ବ, ଟାଇକଣ୍ଡ ସାଙ୍ଗକୁ ଟାଟୁ ମେକିଂ ଓ ସ୍ୱାସ୍ଥ୍ୟ ପରୀକ୍ଷା ଭଳି ଅନେକ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଚଳିତ ବର୍ଷ ପ୍ରଥମ ପଥ ଉତ୍ସବ ଜନପଥରେ ଅନୁଷ୍ଠିତ ହୋଇଥିବା ବେଳେ ଦ୍ୱିତୀୟଟି ଜାଗମରରେ ଆୟୋଜିତ ହୋଇଥିଲା।